ମନୋଜ ଦାସଙ୍କ ଶ୍ରୀକୃଷ୍ଣ କାହାଣୀ, ଦୁର୍ଦାନ୍ତର ଅନ୍ତିମ ଗତି। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଅକ୍ରୂରଙ୍କ ଚିତ୍ତାକର୍ଷକ ରଥ ବୃନ୍ଦାବନରେ ପ୍ରବେଶ କରିବା ମାତ୍ରେ ସେ ଜନପଦରେ ଖେଳିଗଲା ଚାଞ୍ଚଲ୍ୟ। ରଥର ଅଶ୍ୱଯୋଡ଼ିକ ଯେତିକି ସବଳ ଓ ସୁଠାମ, ସାରଥି ଯେମିତି ଆକର୍ଷକ, ଆରୋହୀ ଅକ୍ରୂର ସେମିତି ସଭିଙ୍କ ଶ୍ରଦ୍ଧେୟ। କେତେଜଣ ପୁରବାସୀ ଦୌଡ଼ିଯାଇ ନନ୍ଦଙ୍କୁ ସେ ଅଭ୍ୟାଗତଙ୍କ ସମାଚାର ଦେଲେ। ନନ୍ଦ ପଥକୁ ବାହାରି ଆସି ଅକ୍ରୂରଙ୍କୁ ସ୍ୱାଗତ କଲେ। କୃଷ୍ଣ ଏବଂ ବଳରାମଙ୍କର ସେ ଗୁରୁଜନ। ସେ ଦୁହେଁ ତାଙ୍କୁ ପ୍ରଣାମ କଲେ। ଅଭ୍ୟର୍ଥନା ପର୍ବ ଶେଷ ହେବା ଅନ୍ତେ କୃଷ୍ଣଙ୍କୁ ଏକାନ୍ତରେ ପାଇ ଅକ୍ରୂର ନିଷ୍କପଟରେ ତାଙ୍କୁ ଜଣାଇଲେ କଂସର ଅଭିସନ୍ଧି କଥା। କୃଷ୍ଣ ତ ସବୁ ଅନୁମାନ କରିନେଇଥିଲେ। ସଙ୍ଗେ ସଙ୍ଗେ ଅକ୍ରୂରଙ୍କୁ ଯେ ତାଙ୍କ ପ୍ରକୃତ ପରିଚୟ ଜଣା, ସେ କଥା ବି ସେ ବୁଝୁଥିଲେ। ହେ ମହାନୁଭବ, ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଶୁଭେଚ୍ଛା ଫଳବତୀ ହେବ। ମଥୁରାବାସୀମାନେ କଂସର ଦୌରାତ୍ମ୍ୟରୁ ରକ୍ଷା ପାଇବେ। ସେ ସମୟ ସମାଗତ। ସେ ପ୍ରଦାନ କଲେ ଏ ପ୍ରତିଶ୍ରୁତି। କୃତଜ୍ଞତାରେ ଅଶ୍ରୁ ସଜଳ ହେଲେ ଅକ୍ରୂର। ପ୍ରଥମ କଥା, କୃଷ୍ଣଙ୍କୁ ଭେଟିବା ଦିଗରେ ତାଙ୍କର ପ୍ରବଳ ଆକାଂକ୍ଷା ପୂର୍ଣ୍ଣ ହେଲା। ଦ୍ୱିତୀୟରେ ସେ ନିଶ୍ଚିତ ହେଲେ ଯେ ବହୁ ବର୍ଷ ପରେ ମଥୁରା ରାଜ୍ୟରେ ବିରାଜମାନ କରିବ ଶାନ୍ତି ଓ ନିର୍ଭୟ। କିନ୍ତୁ ଅକ୍ରୂରଙ୍କୁ ଯଥାଶୀଘ୍ର ବିସ୍ମିତ ଓ ବିଚଳିତ ହେବାକୁ ପଡ଼ିଲା। ଜନପଦବାସୀ ଆବାଳ ବୃଦ୍ଧ ବନିତା ତାଙ୍କ ଉପରେ ଅସନ୍ତୁଷ୍ଟ ବୋଲି ତାଙ୍କ ଧାରଣା ହେଲା। ହେତୁ ବୁଝିବାକୁ ବିଳମ୍ବ ହେଲା ନାହିଁ। ସେମାନଙ୍କ ନୟନ ପିତୁଳା କୃଷ୍ଣ ଓ ବଳରାମଙ୍କୁ ଅକ୍ରୂର ସେମାନଙ୍କଠାରୁ ଅନ୍ତର କରିବେ, ଏକଥା ସେମାନେ ସହଜରେ ସହିଯିବେ କେମିତି? ଆମେ ପଥ ଉପରେ ଶୋଇ ରହିବୁ, ଆମ ଉପର ଦେଇ ଅକ୍ରୂର ତାଙ୍କ ରଥ ଚଳାଇ ନେଇ ଯାଆନ୍ତୁ। କେହି କେହି ଏମିତି ସିଦ୍ଧାନ୍ତ କରୁଥିବାର ସେ ଶୁଣିଲେ। ସେ ଅବଶ୍ୟ ବିନୟ ଭରେ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କଲେ। ଦୁଇ ବାଳକ ତ ପୁଣି ଏ ଇଲାକା ବାହାରେ ଦୁନିଆ ସହ ପରିଚିତ ହେବା ଚାହି, ପୁଣି ରାଜାଙ୍କ ନିମନ୍ତ୍ରଣ, ତାହା କ'ଣ ଏଡ଼ାଇ ଦିଆଯାଇପାରେ? କିଛି ଲୋକ ବୁଝିଲେ, ଅଧିକାଂଶ ବୁଝିଲେ ନାହିଁ। ଅଶ୍ରୁଳ ଜନସମାବେଶ ଭିତର ଦେଇ କୃଷ୍ଣ ବଳରାମଙ୍କୁ ରଥାରୂଢ଼ କରାଇ ଅକ୍ରୂର ବିଦାୟ ନେବା ଅନ୍ତେ ଯେତେବେଳେ କଂସର ନିମନ୍ତ୍ରଣ ରକ୍ଷା କରିବାକୁ ତଥା ଆପଣାର ଉଦ୍ବିଗ୍ନତା ଯୋଗୁଁ ନନ୍ଦ ଏବଂ ଯଶୋଦା ମଧ୍ୟ ମଥୁରା ବାହାରିଲେ, ସେତେବେଳେ କୃଷ୍ଣଙ୍କର ସଖା ବାଳକବୃନ୍ଦ ଆଗ୍ରହରେ ସେମାନଙ୍କ ଅନୁସରଣ କଲେ। ସେମାନେ ମଥୁରାରେ ପହଞ୍ଚି ଦେଖିଲେ, ନଗରୀ ଉପକଣ୍ଠରେ ଏକ ମନୋରମ ଶିବିରରେ କୃଷ୍ଣ ଏବଂ ବଳରାମଙ୍କୁ ସାଦରେ ରଖାଯାଇଛି। ଅକ୍ରୂର ସେମାନଙ୍କ ଆଗମନ ସମ୍ବାଦ ଦିଅନ୍ତେ କଂସ ପରଦିନ ରାଜସଭାରେ ସେମାନଙ୍କୁ ଅଭ୍ୟର୍ଥନା କରାଯିବ ବୋଲି ଘୋଷଣା କଲା। ଆପଣାର ହାସ୍ୟ ଦମନ କରି କଂସ ସେଦିନ ମନେ ମନେ କହିଥିଲା, ଆଗାମୀ ପ୍ରଭାତରେ ଯମୁନା କୂଳରେ ଶେଷଥର ସକାଶେ ସୂର୍ଯ୍ୟୋଦୟ ଦେଖିନିଅ ଦୁଇ ହତଭାଗ୍ୟ ବାଳକ। ପୁନର୍ବାର ସେ ଦୃଶ୍ୟ ଦେଖିବାର ଯୋଗ ଆଉ ତୁମ କପାଳରେ ଜୁଟିବ ନାହିଁ। ନିଜର ସେ କଳ୍ପନା ଫଳବତୀ ହେବା ଦିଗରେ ସେ ଯେଉଁ ସବୁ ବ୍ୟବସ୍ଥା କରିଥିଲା, ବାରମ୍ବାର ତାହା ତଦାରଖ କରି ସେ ସନ୍ତୁଷ୍ଟ ହେଲା। ଉଜ୍ଜ୍ୱଳ ପ୍ରଭାତରେ କୃଷ୍ଣ ଓ ବଳରାମ କଂସର ନଅର ଉଦ୍ଦେଶ୍ୟରେ ଅଗ୍ରସର ହେଲେ। ପଛେ ପଛେ ଆସୁଥାନ୍ତି ନନ୍ଦ, ଯଶୋଦା ତଥା ଗୋପ ବାଳକ ବୃନ୍ଦ। ମଥୁରାବାସୀମାନେ କୃଷ୍ଣ ବଳରାମଙ୍କ ଦିବ୍ୟ ରୂପରେ ମୁଗ୍ଧ ହେଉଥାନ୍ତି। ସେ ସୁରମ୍ୟ ଶୋଭାଯାତ୍ରାକୁ ଉଚ୍ଛ୍ୱସିତ ଅଭିବାଦନ ଜଣାଉଥାନ୍ତି ସେମାନେ। କଂସ ଭଳି ନିର୍ମମ ରାଜା ହଠାତ୍ ଏଭଳି ଦୁଇ ଅପରୂପ ବାଳକଙ୍କୁ କାହିଁକି ଶଙ୍ଖୋଳିବାକୁ ଉତ୍ସାହ ଅନୁଭବ କଲା, ଅଧିକାଂଶଙ୍କ ନିମନ୍ତେ ତାହା ଥିଲା ଏକ ପ୍ରହେଳିକା। ତେବେ କାହାରି କାହାରି ମନକୁ ଆଚ୍ଛନ୍ନ କରୁଥିଲା ନାନା ପ୍ରକାର ଆଶଙ୍କା। ସେ ଯାହା ହେଉ, ମଥୁରାର ଜନସାଧାରଣଙ୍କ ସ୍ୱତଃସ୍ଫୂର୍ତ୍ତ ଜୟଧ୍ୱନି, ପୁଷ୍ପବର୍ଷଣ ଭିତର ଦେଇ ଦୁଇ ବାଳକ ଅଗ୍ରସର ହୋଇ ଉତ୍ତୁଙ୍ଗ ପ୍ରାସାଦର ଦ୍ୱାରଦେଶରେ ପହଞ୍ଚି ଦେଖିଲେ, ବିରାଟ ହାତୀଟିଏ ଗୋଟାଏ ପାହାଡ଼ ଭଳି ପ୍ରବେଶ ପଥ ରୁଦ୍ଧ କରି ଦଣ୍ଡାୟମାନ। ତହିଁ ପରେ ଆରୂଢ଼ ବିକଟ ଦର୍ଶନ ମାହୁନ୍ତ ଉଦ୍ଦେଶ୍ୟରେ ସ୍ୱାଭାବିକ କଣ୍ଠରେ କହିଲେ କୃଷ୍ଣ, ଆମେ ରାଜାଙ୍କର ନିମନ୍ତ୍ରିତ ଅତିଥି, ବାଟ ଛାଡ଼। ଏ ନିବେଦନର ପ୍ରତିକ୍ରିୟା ରୂପେ ମାହୁନ୍ତ ତତ୍କ୍ଷଣାତ୍ ହାତୀଟିକୁ ଦୁଇ ବାଳକ ଉପରେ ମଡ଼ାଇ ଦେବାର ଚେଷ୍ଟା କଲା। ଲୋକେ ଚିତ୍କାର କରି ଉଠିଲେ, କିନ୍ତୁ ଇଏ କ'ଣ? ହାତୀଟି କ'ଣ ସତ୍ୟରେ ଶୂନ୍ୟକୁ ଲମ୍ଫ ଦେଉଛି? ପରମୁହୂର୍ତ୍ତରେ ସେ ପ୍ରକାଣ୍ଡ ପ୍ରାଣୀ ତଳେ କଚାଡ଼ି ପଡ଼ିଲା, ନିଜ ପିଠି ତଳେ ମାହୁନ୍ତକୁ ନିଷ୍ପେଷିତ କରି। ହସି ହସି ବାହାରି ଆସିଲେ କୃଷ୍ଣ। ସେ ହାତୀ ଗୋଟିକର ଦୁଇ ଦାନ୍ତ ଉପାଡ଼ି ଆଣି ଗୋଟିଏ ବଳରାମଙ୍କୁ ଧରାଇଦେଲେ। କ୍ରମେ ବିସ୍ମୟ ଭାବ କଟାଇ ଲୋକେ ହର୍ଷଧ୍ୱନି କଲେ। ସେ ଧ୍ୱନି ପ୍ରବଳରୁ ହେଲା ପ୍ରବଳତର। ଚମକି ଉଠିଲା କଂସ। ପ୍ରାସାଦର ପ୍ରଧାନ ଦ୍ୱାର ଅତିକ୍ରମ କରି କୃଷ୍ଣ ଏବଂ ବଳରାମ ପ୍ରବେଶ କଲେ ପ୍ରଶସ୍ତ ଅଙ୍ଗନ ଭିତରେ। ଅଙ୍ଗନର ଅନ୍ତିମ ପ୍ରାନ୍ତରେ ଗୋଟାଏ ସୁରମ୍ୟ ମଞ୍ଚ, ତହିଁ ଉପରେ ଆସୀନ କଂସ, ପଛରେ ତାର ବିଶିଷ୍ଟ ଅମାତ୍ୟବୃନ୍ଦ। ତା ଉପରେ ଆଖି ପଡ଼ିବା ମାତ୍ରେ ବାଳକ ଦୁଇଜଣ ତାକୁ ଅଭିବାଦନ ଜଣାଇଲେ। କିନ୍ତୁ ସେ ସୌଜନ୍ୟ ପ୍ରତି ଧ୍ୟାନ ନ ଦେଇ କଂସ ହିଂସ୍ର ଅଙ୍ଗଭଙ୍ଗୀ ସହକାରେ ତଳକୁ ଅନାଇ କିଛି ନିର୍ଦ୍ଦେଶ ଦେଉଥାଏ। ସେ ନିର୍ଦ୍ଦେଶ ବଳରେ ଦୁଇ ଗୋଟି ଅତିକାୟ ସ୍ଥାଣୁ ମୂର୍ତ୍ତି ଭଳି ଠିଆ ହୋଇଥିବା ଚାଣୁର ମୁଷ୍ଟିକ ନାମକ ଦୁଇ ରାକ୍ଷସ ମଲ୍ଲବୀର ଆଗକୁ ଡେଇଁପଡ଼ି ବାଳକ ଦୁହିଁଙ୍କୁ କହିବାର ଶୁଣାଗଲା, ଆମେ ଶୁଣିଲୁ ତୁମେ ଦୁହେଁ କୁଆଡ଼େ ଯୁଝିବାକୁ ଭାରି ଭଲ ପାଅ। ଗେଲରେ ଗେଲରେ ଟିକିଏ ଖେଳିଲେ କେମିତି ହୁଅନ୍ତା? ଭୁଲ ଶୁଣିଛ, ଆମେ ଆମ ସାଙ୍ଗ ପିଲାଙ୍କ ସହ ଖାଲି ଲୁଚକାଳି ଖେଳ ଖେଳିଥାଉ, କହିଲେ କୃଷ୍ଣ। କିନ୍ତୁ ସେତେବେଳକୁ ଚାଣୁର କୃଷ୍ଣଙ୍କର ଏବଂ ମୁଷ୍ଟିକ ବଳରାମଙ୍କର ଗୋଟାଏ ଗୋଟାଏ ହାତ କବ୍ଜା କରି ନେଇଥାନ୍ତି। କିନ୍ତୁ ସଭାସଦବର୍ଗଙ୍କ ଆଖି ଦେଖୁଛି କ'ଣ? କୃଷ୍ଣ ଚାଣୁରର ହାତ ଧରି ତାକୁ ଦୁଇ ଚାରିଥର ଶୂନ୍ୟରେ ବୁଲାଇ ତଳେ କଚାଡ଼ି ଦେଲେ। ବଳରାମଙ୍କ ହାତରେ ସମଦଶା ଭୋଗିଲା ମୁଷ୍ଟିକ। ଅଙ୍ଗନ ଆବରିତ କରିଥିବା ଆଚ୍ଛାଦନ ବିଦୀର୍ଣ୍ଣ ହୋଇଯାଇଥାଏ। ସେ ଦୁଇ ଓଜନିଆ ରାକ୍ଷସଙ୍କ ପତନ ଯୋଗୁଁ ଧୂଳି ଉଠି ପରିବେଶକୁ ଅସ୍ପଷ୍ଟ କରିଦେଲା। ଏକ ଭୟଙ୍କର ଚିତ୍କାର କରି ମଞ୍ଚ ଉପରେ ସିଂହାସନ ଛାଡ଼ି ଠିଆ ହୋଇ ପଡ଼ିଥାଏ କଂସ। ଅଙ୍ଗନ ଭିତରକୁ ପଶି ଆସିଥିବା ଲୋକେ ଦେଖିଲେ ସେ ନିଜ ତରବାରି କୋଷମୁକ୍ତ କରିଛି। କିନ୍ତୁ ପରମୁହୂର୍ତ୍ତରେ ଶୁଭିଲା ଗୋଟାଏ ଆର୍ତ୍ତନାଦ ସମେତ ବପୁବନ୍ତ ମଣିଷଟିଏ ଭୂପତିତ ହେବାର ଶବ୍ଦ। କିଛି ସମୟ ପାଇଁ ବିରାଜମାନ କଲା ଏକ ପ୍ରକାର ଅସ୍ୱାଭାବିକ ନିସ୍ତବ୍ଧତା। ମୁହୂର୍ତ୍ତକ ପୂର୍ବରୁ ଯେଉଁ ପରିବେଶ ନାନାଦି ବାଦ୍ୟ, ହୁଙ୍କାର ଏବଂ ଧ୍ୱନି ପ୍ରତିଧ୍ୱନିରେ ମୁଖରିତ ଥିଲା, ହଠାତ୍ ତାହା ମନେହେଲା ପ୍ରାଣ-ସ୍ପନ୍ଦନ ବିହୀନ। ଲୋକେ ସାମାନ୍ୟ ପ୍ରକୃତିସ୍ଥ ହୋଇ ଯାହା ଦେଖିଲେ, ପ୍ରଥମେ ତାହା ବାସ୍ତବ ବୋଲି ବିଶ୍ୱାସ କରିପାରିଲେ ନାହିଁ। ତଳେ ପଡ଼ିଥିଲା କଂସର ପ୍ରାଣହୀନ ବିଶାଳ କଳେବର। ତା ଛାତି ଉପରୁ ବାଳକ କୃଷ୍ଣ ଓହ୍ଲାଇ ଆସୁଥିଲେ। ଅଦୂରରେ ପଡ଼ିଥାଏ ଚାଣୁର ଓ ମୁଷ୍ଟିକଙ୍କ ମୃତଦେହ। କେହି କେହି ଚେତା ହରାଇଲେ। କଂସର ମନ୍ତ୍ରୀ ଓ ଅମାତ୍ୟମାନେ କିଂକର୍ତ୍ତବ୍ୟବିମୂଢ଼ ହୋଇ ଏଣେତେଣେ ଦୌଡ଼ିଲେ। ପ୍ରାସାଦ ଭିତରୁ ଦୌଡ଼ି ଆସିଲେ କଂସର ରାଣୀମାନେ। କୃଷ୍ଣ ସେମାନଙ୍କ ନିକଟକୁ ଯାଇ ନମ୍ର ଭାବରେ କହିଲେ, ମାମୁଙ୍କ ସ୍ନେହ ଲାଭ କରିବା ମୋ କପାଳରେ ନଥିଲା। କେତେ ବାଧାବିଘ୍ନ ଅତିକ୍ରମ କରି ମୁଁ ଯାଇ ତାଙ୍କୁ ପ୍ରଣାମ କରିବାକୁ ଉଦ୍ୟତ ହୁଅନ୍ତେ, କାହିଁକି କେଜାଣି ସେ ଉତ୍କ୍ଷିପ୍ତ ହୋଇ ତରବାରି ଉଞ୍ଚାଇଲେ। ତେବେ ନିଜ ଭାରସାମ୍ୟ ରକ୍ଷା କରି ନପାରି ତଳକୁ ଖସି ପଡ଼ିଲେ। ତାଙ୍କୁ ଧରି ପକାଇବାକୁ ଯାଇ ମୁଁ ବି ତଳେ ପଡ଼ିଲି। କିଏ ବା ରୋକିପାରିବ ନିୟତିର ବିଧାନ? ଯାହା କୃଷ୍ଣ ପ୍ରକଟ କରିପାରି ନଥାନ୍ତେ, ତାହା ହେଲା କୃଷ୍ଣଙ୍କ ଦୃଷ୍ଟି କଂସର ନୟନ ଯୁଗଳ ଉପରେ ନିବଦ୍ଧ ହେବା ମାତ୍ରକେ କଂସର ଘଟିଲା ବିପୁଳ ଭାବାନ୍ତର। ସେ ତଡ଼ିତ୍ ବେଗରେ ବୁଝିଲା କୃଷ୍ଣ କିଏ। ସେ ହେଲା ଅଭିଭୂତ। ନିଜର ଅଭିଶପ୍ତ ଜୀବନରୁ ଆତ୍ମା ତାର ତତ୍କ୍ଷଣାତ୍ କଲା ମୁକ୍ତିଲାଭ। ବହୁ ବର୍ଷ ପରେ ମଥୁରାର ଅଧିବାସୀଗଣ ମନ ଖୋଲି ହସିବାର ସାହସ କଲେ। କଂସ ମିଥ୍ୟା ଉତ୍ସବର ଆୟୋଜନ କରିଥିଲା, କିନ୍ତୁ ମଥୁରାବ୍ୟାପୀ ସୃଷ୍ଟି ହେଲା ପ୍ରକୃତ ଉତ୍ସବର ବାତାବରଣ। କଂସର ଯଥାର୍ଥ ସତ୍କାରର ଆୟୋଜନ କରିବା ନିମନ୍ତେ କୃଷ୍ଣ ମନ୍ତ୍ରୀ ଓ ଅମାତ୍ୟମାନଙ୍କୁ ନିର୍ଦ୍ଦେଶ ଦେଇସାରି ତତ୍କ୍ଷଣାତ୍ ଯାଇ ପିତାମାତା ବସୁଦେବ ଏବଂ ଦେବକୀଙ୍କ ସମେତ କଂସ ନିଷ୍ଠୁର ଭାବରେ ବନ୍ଦୀ କରି ରଖିଥିବା ତା ପିତା ଉଗ୍ରସେନଙ୍କୁ ମୁକ୍ତ କଲେ। ବିପୁଳ ସାମୂହିକ ଆନନ୍ଦ ଉଲ୍ଲାସ ଭିତରେ ଉଗ୍ରସେନ ପୁନର୍ବାର ନିଜ ସିଂହାସନ ଆରୋହଣ କଲେ। ସହସ୍ର ନାଗରିକ ଆସି ପ୍ରଣାମ କଲେ ସେମାନଙ୍କର ସେ ମହତ୍ ହୃଦୟ ନ୍ୟାୟସଙ୍ଗତ ରାଜାଙ୍କୁ।